ଗେଷ୍ଟ ଭାବରେ ଅଛନ୍ତି ମାନସୀ ପାଲ, ଯାହାକୁ ଆପଣମାନେ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ବହୁତ ସାରା ଭଲ ପାଇବା ଦେଇଥିଲେ। କେମିତି ଅଛନ୍ତି ମ୍ୟାଡ଼ାମ୍? SCTV ସ୍ୱାଗତ କରୁଛି। କେମିତି ଅଛନ୍ତି?
Thank you, ନମସ୍କାର ସମସ୍ତଙ୍କୁ, ପ୍ରଣାମ, ଜୟ ଜଗନ୍ନାଥ। ଆପଣ ତ ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ ମୁଁ କେମିତି ଅଛି।
ଏ ଲୁକ୍ଟା କିନ୍ତୁ ସୁନ୍ଦର ଲାଗୁଛି। ଆଜି ଯୋଉ ଗେଟଅପ୍ ଆଉ ଆଜିର ଯୋଉ ଡ୍ୟାନ୍ସ ପରଫର୍ମାନ୍ସ ଅଛି, କୋଉ ଭୂତ ହେଇଛନ୍ତି ଆପଣ?
କୋଉ ଭୂତ ତ ଜାଣିନି, କିନ୍ତୁ ଗୋଟେ ଭୂତ ହେଇଛି ଆଉ ଓଡ଼ିଆ ଭୂତ ହେଇଛି। ତ ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି।
ନ୍ୟୁ ଇୟର କେମିତି ସେଲିବ୍ରେଟ୍ କଲେ?
ଆକ୍ଚୁଆଲି ମୁଁ ନ୍ୟୁ ଇୟର୍ ମୋ ଫ୍ୟାମିଲି ସହିତ ସବୁ ବର୍ଷ ସେଲିବ୍ରେଟ୍ କରେ, ଆଉ ମୋର ଜଗନ୍ନାଥଙ୍କ ସହିତ, ଜଗା ଭାଇଙ୍କ ସହିତ, ମୁଁ ଫ୍ୟାମିଲି ସହିତ ହିଁ ଆଜ୍ଞା, ଫ୍ୟାମିଲି ସହିତ ହିଁ ସେଲିବ୍ରେଟ୍ କରେ।
ଜଗନ୍ନାଥଙ୍କୁ ଭାଇ କରିଛନ୍ତି?
ବେସିକାଲି ଖୁସିରେ କରେ ସେଲିବ୍ରେଟ୍।
ଏବେ ଟିକେ ସିରିଏଲ ଦୁନିଆଠୁ ଦୂରେଇ ଯାଇଛନ୍ତି, ଦର୍ଶକ ଟିକେ ଆପଣଙ୍କୁ ଦେଖିପାରୁନାହାନ୍ତି ଟିଭି ପରଦାରେ, କାହିଁକି? କ'ଣ କହିବେ? ଗୋଟେ ପାଠ ପଢ଼ାରେ ଫୋକସ୍ କରୁଛନ୍ତି?
ପାଠ ପଢ଼ାରେ ତ ଫୋକସ୍ କରୁଛି। ଦେନ୍ ଏଇଟା ଗୋଟେ ନୂଆ ମୁଁ ଭାବିଲି ଟ୍ରାଏ କରୁଛି। ମୁଁ ବେସିକାଲି DOD ଏଇଥିପାଇଁ ଆସିଛି କି ମୁଁ ଫ୍ୟାନ୍ସ ମାନେ ଯେଉଁମାନେ ଦେଖୁଛନ୍ତି ମୋତେ, ଯେଉଁମାନେ ଏତେ ଭଲ ପାଇବା ଦେଉଛନ୍ତି, ସେମାନେ ମୋର କିଛି ୟୁନିକ୍ ଟ୍ୟାଲେଣ୍ଟ ଦେଖନ୍ତୁ ଆଉ ମୁଁ କିଛି ଅଲଗା କରିବା ପାଇଁ ଟ୍ରାଏ କରୁଛି। ତ ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଇଛି, ତ ପୁଣି ରିଟର୍ଣ୍ଣ କରିବି ବୋଲି ଭାବୁଛି। ତ
ପୁଣି କେବେ ଫେରୁଛନ୍ତି ଟିଭି ପରଦାକୁ? ପୁଣି କେବେ ଦର୍ଶକ ଦେଖିବେ?
ବହୁତ ଜଲ୍ଦି ଫେରୁଛି, କାହିଁକିନା ମୁଁ ମୋ ଦର୍ଶକମାନଙ୍କୁ କେବେ ବି ଛାଡ଼ିକି ରହିପାରିବିନି କି ଟିଭି ପରଦା ମୁଁ କେବେ ବି ଛାଡ଼ିକି ରହିପାରିବିନି। ସେଥିପାଇଁ ବହୁତ ଜଲ୍ଦି ଫେରୁଛି।
ଏଇ ସବୁ ଲାଇନକୁ ଆସିବା ପାଇଁ ଘରେ କେତେ ସପୋର୍ଟ କରିଥିଲେ? ଘରେ ଆପଣଙ୍କ କାମକୁ କେତେ ପ୍ରଶଂସା କରନ୍ତି? କ'ଣ କୁହନ୍ତି?
ଘରେ ତ ମୋତେ ବହୁତ ସପୋର୍ଟ, ସେମିତି କିଛି ନାହିଁ, ବହୁତ ସପୋର୍ଟ କରନ୍ତି। ମୋ ଦିଦି, ମମି, ବାପା ସମସ୍ତେ ବହୁତ ସପୋର୍ଟ କରନ୍ତି। କାମକୁ ପ୍ରଶଂସା କରିବା କଥା ମୁଁ ତ କହିବିନି, କାହିଁକିନା ମୋ ଘରେ କେବେ ପ୍ରଶଂସା କରନ୍ତିନି ମୋ କାମକୁ। ତା ଓଲଟା ଆହୁରି ଗାଳି ମାନେ କ'ଣ, ମୁଁ ଯଦି କିଛିଟା ଗୋଟେ, ହଁ, ମାନେ ମୋତେ ମୋର ଗୋଟେ ନେଚର୍ ଅଛି, ମୋତେ କିଏ ଭଲ କହିକି ଉସ୍କେଇ ଦେଲେ ଟିକେ ମୁଁ ଟିକେ ଆହୁରି ଉପରକୁ ଚାଲିଯାଏ ଆଉ ବହୁତ ଖରାପ କରେ।
ଗାଳି କରନ୍ତି?
ସେଥିପାଇଁ ମୋ ଘରେ ଟୋଟାଲି କୁହନ୍ତିନି କି ଘର ଡାଲମା ଏମିତି କ'ଣ ଗୋଟେ, ହଁ, ଭଲ ଲାଗେନି ସେଇଭଳିଆ।
ଆଜ୍ଞା, କୋଉଠି ନା କୋଉଠି ଆପଣଙ୍କୁ ପ୍ରାୟତଃ କହନ୍ତି ଆପଣ ଟିକେ ମହାଶ୍ୱେତା ରାୟ ମ୍ୟାଡ଼ାମଙ୍କ ଭଳିଆ ଦେଖାଯାଉଛନ୍ତି ବୋଲିକା। କ'ଣ କହିବେ ଆପଣ? କ'ଣ କହିବେ, କିଏ ଦେଖାଯାଆନ୍ତି ତାଙ୍କ ଭଳିଆ, ମ୍ୟାଡ଼ାମଙ୍କ ଭଳିଆ?
ମୁଁ ତ ଜାଣିନି, ବାକି ଏଇଟା ମୋ ପାଇଁ ବହୁତ ବଡ଼ ଗୋଟେ କମ୍ପ୍ଲିମେଣ୍ଟ ହେବ। ତ I think ମୋତେ ବହୁତ ଭଲ ଲାଗିବ ସେଇଟା କହିଲେ।
ଆଜିର ଲୁକ୍ରେ ତ
ଆଜିର ଲୋକ ମହାଶ୍ୱେତା ମ୍ୟାମ୍ ଦେଖିଲେ ମୋତେ ଡରିଯିବେ, ଇଏ କିଏ?
ଆଜ୍ଞା, ତୋ ଅଗଣାର ତୁଳସୀ ମୋ ସିରିଏଲରୁ ବହୁତ ସାରା ଭଲ ପାଇବା ଆପଣ ପାଇଛନ୍ତି ଦର୍ଶକଙ୍କଠୁ, ଓଡ଼ିଶାବାସୀଙ୍କଠୁ। କ'ଣ କହିବେ ଆପଣ? ଜ୍ୟୋତିଙ୍କ କୋ ପାର୍ଟନର ଭାବେ କାମ କରିଥିଲେ, ତାଙ୍କ ବିଷୟରେ କ'ଣ କହିବେ? କୋଉ ଆର୍ଟିଷ୍ଟଙ୍କ ସହ କାମ କରିବାରେ ଆପଣ କମ୍ଫର୍ଟେବଲ୍ ହୁଅନ୍ତି? ଜ୍ୟୋତିଙ୍କ ବିଷୟରେ କ'ଣ କହିବେ?
ଜ୍ୟୋତିଙ୍କ ବିଷୟରେ ମୁଁ କହିବି, ସିଏ ବହୁତ ଭଲ କୋ ଆର୍ଟିଷ୍ଟ ଜଣେ, ବହୁତ ଭଲ ମଣିଷ ଆଣ୍ଡ ବହୁତ ସେତେବେଳେ ମୁଁ ଯେହେତୁ ଫାଷ୍ଟ ଫାଷ୍ଟ ଜଏନ୍ କରିଥିଲି, ତ ମୋତେ ବହୁତ ସପୋର୍ଟ କରିଛନ୍ତି, ବାସ୍।
ଆଚ୍ଛା, ସାଫଲିନଙ୍କ ସାଙ୍ଗରେ ମଧ୍ୟ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ? ତାଙ୍କ ସାଙ୍ଗରେ କାମ କରିବା କେତେ କମ୍ଫର୍ଟେବଲ୍ ହୁଅନ୍ତି? ରିସେଣ୍ଟ ତାଙ୍କ ମ୍ୟାରେଜ୍ ଯାଇଛି, ଆପଣ ବୋଧେ ମ୍ୟାରେଜ୍ରେ ନଥିଲେ, ଆମେ ତ ଦେଖିନୁ ଆପଣଙ୍କୁ।
ନାଇଁ, ଆକ୍ଚୁଆଲି ମୁଁ ଯାଇନଥିଲି। ସାଫଲିନଙ୍କ ସହିତ ମୁଁ କାମ ଗୋଟେ ହିଁ ଦୁଇଟାରେ କରିଛି। ତ ସିଏ ବି ବହୁତ କମ୍ଫର୍ଟେବଲ୍, ଆକ୍ଚୁଆଲି ବହୁତ କୋଅପରେଟିଭ୍। ଆମେ କୋଅପରେଟ୍ କଲେ ନ କରିକି କାମ କଲେ କାମଟା ଦର୍ଶକମାନଙ୍କୁ ହିଁ ଭଲ ଲାଗେନି। ସେଥିପାଇଁ ଯିଏ ବି ଆମ ସହିତ ଥାଆନ୍ତି, ଆମେ କୋଅପରେଟ୍ କରିକି କାମ କଲେ ହିଁ କାମଟା ଭଲ ବାହାରେ। ତ ସେଥିପାଇଁ ମୋ ସହିତ ତ ଯେଉଁ ଯେଉଁ ଆର୍ଟିଷ୍ଟ ବି କାମ କରିଛନ୍ତି, ମୁଁ ବହୁତ କମ୍ଫର୍ଟେବଲ୍ ତାଙ୍କ ସହିତ।
ଆଜ୍ଞା, କିନ୍ତୁ ଜ୍ୟୋତିଙ୍କ ସାଙ୍ଗରେ ଆପଣଙ୍କ କେମିଷ୍ଟ୍ରି ଟିକେ ବେଶୀ ଭଲ ଜମିଥିଲା, ଦର୍ଶକ ବେଶୀ ଆପଣଙ୍କ ଯୋଡ଼ିକୁ ଗ୍ରହଣ କରିଥିଲେ। କ'ଣ କହିବାକୁ ଚାହିଁବେ ତାଙ୍କ ସାଙ୍ଗରେ? ଏମିତିକି ଡିରେକ୍ଟର ବି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁକା ଭାବିଥିଲେ, କ'ଣ କହିବାକୁ ଚାହିଁବେ?
ଗୋଟେ ଗୋଟେ ଟାଇମ୍ ଥାଏ, ଜଣେ ଜଣଙ୍କର ଯୋଡ଼ି ଦର୍ଶକମାନଙ୍କୁ, ଯେହେତୁ ଆମ ଦର୍ଶକମାନେ ଆମ ଭଗବାନ, ତ ଦର୍ଶକମାନଙ୍କୁ ପସନ୍ଦ ଆସିଯାଏ। ସେଇଭଳିଆ ଗୋଟେ ଟାଇମ୍ ଥିଲା, ତ ଆମ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ପସନ୍ଦ କରିଥିଲେ। ଥରେ ନୁହଁ, ଦୁଇ ଦୁଇ ଥର ଆମ ଦୁଇ ଜଣଙ୍କ ଯୋଡ଼ିକୁ ପସନ୍ଦ କରିଛନ୍ତି। ତ ସେଥିପାଇଁ ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ ଦେବି ଆଣ୍ଡ ଆହୁରି ମୋତେ ଭଲ ପାଇବା ଦିଅନ୍ତୁ, ତାଙ୍କୁ ବି ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ରହିଲେ ଆମେ ଆଗକୁ ଆହୁରି ଆହୁରି ଏମିତି କାମ କରି ଚାଲିବୁ।
ଆଜି ଆପଣଙ୍କୁ ଚିୟର ଅପ୍ କରିବା ପାଇଁ ଜ୍ୟୋତି ଆସୁଛନ୍ତି କି ଆସିନାହାନ୍ତି? ଆଜି ହଉ କିମ୍ବା DOD ଚାଲିବା ଭିତରେ ହଉ, କେବେ ଆସିକି ଟିକେ ଦେଖା ହେଇକି ଯାଇଛନ୍ତି, ଚିୟର ଅପ୍ କରିକି ଯାଇଛନ୍ତି?
ନାଇଁ, ଆକ୍ଚୁଆଲି ସିଏ ସୁଟିଂରେ ବିଜି ଥିବେ, ତ ଆକ୍ଚୁଆଲି ଆମେ ଦୁଇ ଜଣ ଏତେ କଣ୍ଟାକ୍ଟରେ ନାହୁଁ, ତ ସେଥିପାଇଁ ମୁଁ ମୋ କାମରେ ରୁହେ, ସେ ତାଙ୍କ କାମରେ ରୁହନ୍ତି। ତ Thank you, thank you.
Thank you.